ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଧାନ ମଣ୍ଡି ସ୍ଥାନାନ୍ତରକୁ ବିରୋଧ କରିବା ସହ ପୂର୍ବରୁ ଚାଲିଥିବା ସ୍ଥାନରେ ରଖିବା ପାଇଁ ଦାବି କରି ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଦରଖାସ୍ତ ଦେଇଛନ୍ତି। ମାଲକାନଗିରି ବ୍ଲକସ୍ଥ ଗୋରାଖୁଣ୍ଟା ପଞ୍ଚାୟତ କୁର୍ସୁବଡ଼ା ଗ୍ରାମଠାରେ ପୂର୍ବରୁ ଧାନ ମଣ୍ଡି ସ୍ଥାପନ ହୋଇଥିଲା। ପୂର୍ବ ବର୍ଷମାନଙ୍କରେ ଧାନ ମଣ୍ଡି ସମୟରେ ଗୋରାଖୁଣ୍ଟା ପଞ୍ଚାୟତର ଚାଷୀମାନେ ନିଜ ନିଜର ଧାନ ନେଇ ବିକ୍ରି କରୁଥିଲେ। ଚାଷୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଗୋରାଖୁଣ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁର୍ସୁଗୁଡ଼ା ଗ୍ରାମଠାରେ ନୂତନ ଭାବେ ଏକ ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଗୋରାଖୁଣ୍ଟା ଗ୍ରାମ ପଞ୍ଚାୟତବାସୀ ସମସ୍ତେ ନିକଟରେ ଧାନ ମଣ୍ଡି ପାଇ ବହୁତ ଖୁସି ପ୍ରକଟ କରିଥିଲେ ଏବଂ ନିଜ ନିଜର ଧାନ ବିନା କୌଣସି ଅସୁବିଧାରେ ବିକ୍ରି କରିଥିଲେ। ଗୋରାଖୁଣ୍ଟା ଗ୍ରାମ ପଞ୍ଚାୟତରେ ମୋଟ 9ଟି ଗ୍ରାମ ଥିବାବେଳେ ସେଥିମଧ୍ୟରୁ 7ଟି ଗ୍ରାମର ଚାଷୀମାନଙ୍କ ନିମନ୍ତେ କୁର୍ସୁଗୁଡ଼ା ଗ୍ରାମ ଧାନ ମଣ୍ଡି ଅତି ନିକଟତର ହୋଇଅଛି। ଅନ୍ୟ ଦୁଇଟି ଗ୍ରାମ ଏହି 7ଟି ଗ୍ରାମଠାରୁ ବହୁ ଦୂରରେ ଅବସ୍ଥିତ। କିନ୍ତୁ ଉକ୍ତ ଦୁଇଟି ଗ୍ରାମର କିଛି ଖଳ ପ୍ରକୃତିର ବ୍ୟକ୍ତିମାନେ ଧାନ ମଣ୍ଡିକୁ କୁର୍ସୁଗୁଡ଼ାରେ ନକରି ଗୋରାଖୁଣ୍ଟା ସଦର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରିବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି। ଯଦି ଏହି ଧାନ ମଣ୍ଡି ଗୋରାଖୁଣ୍ଟା ସଦର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଲେ ଏହି ପଞ୍ଚାୟତ ଅନ୍ତର୍ଗତ କୁର୍ସୁଗଡ଼ା, ପନରଗୁଡ଼ା, MPV 2, MV 20, MV 21, Chikanguda, ମଟୁମଗୁଡ଼ା ଇତ୍ୟାଦି ଗ୍ରାମର ଚାଷୀମାନେ ପୁନର୍ବାର ବହୁ ଅସୁବିଧାର ସମ୍ମୁଖୀନ ହେବେ। ଗତବର୍ଷ ଗୋରାଖୁଣ୍ଟା ପଞ୍ଚାୟତର ଧାନମଣ୍ଡି କୁର୍ସୁଗୁଡ଼ାରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ କୁର୍ସୁଗୁଡ଼ାଠାରେ ହିଁ ଧାନମଣ୍ଡି ଅନୁଷ୍ଠିତ ହେବ ନିମନ୍ତେ ପୂର୍ବତନ ସରପଞ୍ଚ ଏରା ପଡ଼ିଆମି, କୋୟା ସମାଜ ସଭାପତି ସୋମା ମାଡ଼କାମି, ଲକ୍ଷ୍ମୀକାନ୍ତ ମାଡ଼କାମି, ମୁକା ପଡ଼ିଆମି, ବିକାଶ ମଣ୍ଡଳ, ଜୟଦେବ ବାଛାଡ଼, ସୁସେନ ରାୟ, ଗଙ୍ଗା ମାଢ଼ି, ଆନ୍ଦ୍ରମ ମାଢ଼ି, ମନୁ ମଣ୍ଡଳ ପ୍ରମୁଖ ଗ୍ରାମର ଚାଷୀ ଓ ମୁଖିଆମାନେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ଭେଟି ଦରଖାସ୍ତ ଦେଇଛନ୍ତି।